ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ପଞ୍ଜୀକରଣ ପାଇଁ ରାତି ଅଧରୁ ଲାଗୁଛି ଲମ୍ବା ଲାଇନ୍। ସହାୟତା ପାଇଁ ଖୋଲିଲା ସ୍ୱତନ୍ତ୍ର କଲ୍ ସେଣ୍ଟର। ସୁଭଦ୍ରା ଫର୍ମର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ସୁଭଦ୍ରା ଆବେଦନକୁ ନେଇ ମହିଳାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। କେମିତି ଆବେଦନ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଯୋଗ୍ୟ ହିତାଧିକାରୀର ମାନଦଣ୍ଡ କ'ଣ, ଏଭଳି ସନ୍ଦେହ ଦୂର କରିବାକୁ ସୁଭଦ୍ରା କଲ୍ ସେଣ୍ଟର ଖୋଲିଛନ୍ତି ସରକାର। ଦେୟମୁକ୍ତ କଲ୍ କରି ସମସ୍ତ ସନ୍ଦେହ ଦୂର କରିପାରିବେ ହିତାଧିକାରୀ। ସେପଟେ ସୁଭଦ୍ରା ଆବେଦନ ଏବଂ ଫର୍ମ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ କିଏ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କଲ୍ ସେଣ୍ଟରର ଟୋଲ୍ ଫ୍ରି ନମ୍ବର 14678କୁ ଫୋନ୍ କରି ସୁଭଦ୍ରା ସମ୍ପର୍କିତ ସନ୍ଦେହ ଦୂର କରିପାରିବେ ହିତାଧିକାରୀ। ସକାଳ 6ଟାରୁ ରାତି 10ଟା ଯାଏଁ ଏହା କାର୍ଯ୍ୟକ୍ଷମ ରହିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲ୍ ସେଣ୍ଟରକୁ ଉଦ୍ଘାଟନ କରି କହିଛନ୍ତି, ସୁଭଦ୍ରା ଯୋଜନା ଓଡ଼ିଶା ବିକାଶର ମୂଳପିଣ୍ଡ ହେବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ। ଏନେଇ ବିଧାନସଭାରେ ପ୍ରଶ୍ନର ଉତ୍ତର ପ୍ରକ୍ରିୟା ସମୟରେ ନିଜର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପୁରୁଣା କାର୍ଡରେ eKYC ଯାଞ୍ଚ ଅଗଷ୍ଟ 22ରୁ ଆରମ୍ଭ ହୋଇଥିବା ବେଳେ ନୂଆ କାର୍ଡ ଆବେଦନ ମଧ୍ୟ ଜାରି ରହିଛି। ନୂଆ ରାସନ କାର୍ଡ ପାଇଁ ଏବେ ସୁଦ୍ଧା 9 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 44,37,000 ଲୋକଙ୍କର eKYC update ସରିଥିବା ବେଳେ ଅନ୍ୟମାନଙ୍କର ଯାଞ୍ଚ ଚାଲିଛି। ସୂଚନା ଅନୁସାରେ 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡର ଅପେକ୍ଷାରେ ରହିଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଏହି ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏବେଠାରୁ ଆରମ୍ଭ ହେଲା ଜୋରଦାର ପ୍ରସ୍ତୁତି। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଚଳଚଞ୍ଚଳ ହେବ ଐତିହାସିକ ବାଲିଯାତ୍ରା ପଡ଼ିଆ। ଐତିହାସିକ ଗଡ଼ଗଡ଼ିଆ ଘାଟରେ ମେଲିବ ପୂର୍ବ ଭାରତର ସର୍ବବୃହତ୍ ଟ୍ରେଡ୍ ଫେୟାର। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି କଟକ ଜିଲ୍ଲା ପ୍ରଶାସନ। ଚଳିତ ଥର ନଭେମ୍ବର 15ରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଜିଲ୍ଲା ପ୍ରଶାସନ। ବୁଧବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ବର୍ଷ ବୃଦ୍ଧି ପାଇବ ବାଲିଯାତ୍ରାର କଳେବର। ବୁଧବାର, ଶୁକ୍ରବାର ଏବଂ ରବିବାରର ଭିଡ଼କୁ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଥର ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର, ବଢ଼ିବ ପାର୍କିଂର ସ୍ଥଳ ସଂଖ୍ୟା। ବାଲିଯାତ୍ରା ପଡ଼ିଆରେ ରହିବ 5ଟି ଆମ୍ବୁଲାନ୍ସ। ଓର୍ମାସ୍ ଷ୍ଟଲ୍ ସଂଖ୍ୟା 500କୁ ବୃଦ୍ଧି ପାଇବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ନମ୍ବର 4, ଖୁସି ଖବର, ଟ୍ରାଫିକ୍ ଚାଲାଣ ଛାଡ଼ ହେବ। ଏହିପରି ଟ୍ରାଫିକ୍ ଚାଲାଣର ସମାଧାନ କରିବା ପାଇଁ ଦେଶବ୍ୟାପୀ ଏକ ଲୋକ ଅଦାଲତ ଅନୁଷ୍ଠିତ ହେବ। ଏହି ଅଦାଲତରେ କଟାଯାଇଥିବା ଟ୍ରାଫିକ୍ ଚାଲାଣ ବନ୍ଦ ହୋଇଯିବ। ସେପ୍ଟେମ୍ବର 14ରେ ଏହି ଅଦାଲତ ଦେଶର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହେବ, ଯେଉଁଥିରେ ଅଧିକାଂଶ ମାମଲାର ଶୁଣାଣି ତୁରନ୍ତ ଦିଆଯିବ। ଯେକୌଣସି ବ୍ୟକ୍ତି ଏହି ଅଦାଲତରେ ତାଙ୍କର ମାମଲାର ଶୁଣାଣି କରିପାରିବେ। ଏହି ଦିନ ଲୋକ ଅଦାଲତ ଅଧିକାଂଶ ମାମଲାର ନିଷ୍ପତ୍ତି ନେବେ। ମାମଲାଗୁଡ଼ିକର ଶୁଣାଣି ଲୋକ ଅଦାଲତରେ କରାଯାଇ ଏହାର ସମାଧାନ ହେବ। ସମାଧାନ ଯୋଗ୍ୟ ମାମଲାର ଶୁଣାଣି ଏହି ଲୋକ ଅଦାଲତରେ କରାଯିବ। ଏଥିସହିତ ଯେଉଁମାନେ 20ରୁ 25 ହଜାର ଟଙ୍କା ଟ୍ରାଫିକ୍ ଚାଲାଣର ଦଣ୍ଡ ଭୋଗୁଛନ୍ତି, ସେମାନେ ମଧ୍ୟ ଏହି ମାମଲାକୁ ଲୋକ ଅଦାଲତକୁ ନେଇପାରିବେ। କିନ୍ତୁ ସମସ୍ତ ମାମଲାରେ ଟ୍ରାଫିକ୍ ଚାଲାଣ ଛାଡ଼ କରାଯିବ ନାହିଁ। ତେବେ 14 ସେପ୍ଟେମ୍ବରରେ ସମସ୍ତ ସହରରେ ଜାତୀୟ ଲୋକ ଅଦାଲତ ଆୟୋଜିତ ହେବ। ଏଥିପାଇଁ ଟ୍ରାଫିକ୍ ଚାଲାଣ କଟିଥିବା ଗାଡ଼ି ଚାଳକଙ୍କୁ ସେପ୍ଟେମ୍ବର 9 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପରେ ଚାଳକଙ୍କୁ ଏକ ଟୋକନ ନମ୍ବର ଦିଆଯିବ। ଏହି ଆଧାରରେ 14 ତାରିଖ ଦିନ ଶୁଣାଣି ହେବ। ପଞ୍ଜୀକରଣ ବିନା କାହାରି ଟ୍ରାଫିକ୍ ଚାଲାଣର ଶୁଣାଣି ହେବ ନାହିଁ। ଏଭଳି ଲୋକ ଅଦାଲତ ପ୍ରତିବର୍ଷ ଅନୁଷ୍ଠିତ ହେବ ଏବଂ ଯାହା ମାଧ୍ୟମରେ ସାଧାରଣଙ୍କର ସମସ୍ୟା ହ୍ରାସ ପାଇବ। ନମ୍ବର 5, ରାଜ୍ୟରେ 1114 ଜଣ ହିତାଧିକାରୀଙ୍କର ଛାଡ଼ ଉପରେ ସୌର ପ୍ରକଳ୍ପ ସ୍ଥାପନ। ଏଥିରୁ କେବଳ 584 ଜଣ ଖୋର୍ଦ୍ଧା ଜିଲ୍ଲାରେ ରହିଥିବା ବେଳେ 5ଟି ଜିଲ୍ଲାରେ ଜଣେ ହେଲେ ହିତାଧିକାରୀଙ୍କର ଛାତ ଉପରେ ଏଭଳି ସୌର ପ୍ରକଳ୍ପ ସ୍ଥାପିତ ହୋଇନାହିଁ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଆଗ୍ରହୀ ଘରୋଇ ଉପଭୋକ୍ତାଙ୍କ ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନ କରି ସୌରଶକ୍ତି ଉତ୍ପାଦନ ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ 2 କିଲୋୱାଟ୍ କ୍ଷମତା ବିଶିଷ୍ଟ ପ୍ରକଳ୍ପ ପାଇଁ ଯଥାକ୍ରମେ 30,000 ଏବଂ 60,000 ଟଙ୍କାର ସବସିଡି ମିଳିବାର ବ୍ୟବସ୍ଥା ଥିବାବେଳେ 3 କିଲୋୱାଟ୍ ପାଇଁ ଏହି ସବସିଡିର ସୀମା 78,000 ଟଙ୍କା ରହିଛି। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ 1114 ଜଣ ହିତାଧିକାରୀ ନିଜ ଘରର ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ବସାଇଥିବା ବେଳେ ଏଥିମଧ୍ୟରୁ 7.28 ନିୟୁତ ୟୁନିଟ୍ ବିଜୁଳି ଉତ୍ପାଦନର କ୍ଷମତା ରହିଛି।
ନମ୍ବର 6, 30ଟି ଜିଲ୍ଲା ବୁଲିବେ 30 ସଚିବ। ଏନେଇ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଗସ୍ତ ସମୟରେ ଜିଲ୍ଲାର ଯେକୌଣସି ସ୍ଥାନକୁ ପରିଦର୍ଶନ କରିବେ ସଚିବ। ଗ୍ରାମ ପଞ୍ଚାୟତକୁ ଯାଇ ବିଭିନ୍ନ ସରକାରୀ ଯୋଜନାର ତଦାରଖ କରିବେ। ଦିନକୁ ଅତି କମ୍ରେ ଥରେ କୌଣସି ଆହାର କେନ୍ଦ୍ର, ଅନୁସୂଚିତ ଜାତି ଜନଜାତି ଛାତ୍ରାବାସ, ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନ ଖାଦ୍ୟର ଗୁଣବତ୍ତା ପରୀକ୍ଷା କରିବା ସହିତ ଭୋଜନ କରିବେ। କୌଣସି ଏକ ମେଡିକାଲକୁ ଯାଇ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ବୁଝିବେ। ଅଙ୍ଗନବାଡ଼ି ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ ବିଦ୍ୟାଳୟ ଏବଂ ଛାତ୍ରୀ ନିବାସ ଯାଇ ବାଳିକାମାନଙ୍କ ସହିତ କଥା ହୋଇ ସେମାନଙ୍କର ମତାମତ ନେବେ। ନମ୍ବର 7, ସୁଭଦ୍ରା ଯୋଜନାର ଆବେଦନ ପାଇଁ ପୋଷ୍ଟାଲ ଏବଂ ବ୍ୟାଙ୍କମାନଙ୍କର ହିତାଧିକାରୀମାନଙ୍କର ନାହିଁ ନଥିବା ଭିଡ଼। ରାଇରଙ୍ଗପୁର ସମେତ ଓଡ଼ିଶାର କୋଣ ଅନୁକୋଣରେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ମହିଳାମାନଙ୍କର ନାହିଁ ନଥିବା ଭିଡ଼ ପୋଷ୍ଟାଲ ଏବଂ ବ୍ୟାଙ୍କମାନଙ୍କରେ ଦେଖାଯାଇଥିଲା। ଆଧାର କାର୍ଡରେ ଭୁଲ ଭଟକାକୁ ସଂଶୋଧନ ଅବା ନିଜ ମୋବାଇଲ ନମ୍ବରକୁ ଆଧାର କାର୍ଡ ସଙ୍ଗେ ଯୋଡ଼ିବା ପାଇଁ ଲମ୍ବା ଲାଇନ୍ ପରିଦୃଶ୍ୟମାନ ହୋଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ଯୋଗ୍ୟ ହିତାଧିକାରୀମାନେ ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅର୍ଥାତ୍ 6 ମାସରେ 5,000, ପୁଣି ଆଉ 6 ମାସରେ 5,000 ପାଇପାରିବେ। ଫଳତଃ ବର୍ଷକୁ 10,000 ଟଙ୍କା ପାଇବେ, ଯଦ୍ୱାରା ସେମାନେ ଆବଶ୍ୟକତା ଅନୁଯାୟୀ ଡେବିଟ୍ କାର୍ଡ ଖର୍ଚ୍ଚ କରିପାରିବେ। ଏଥିରେ ହିତାଧିକାରୀ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବେ। ସେ ଆୟକର ଦାତା ହୋଇନଥିବେ ଏବଂ ରାଜ୍ୟ ଅବା କେନ୍ଦ୍ର ସରକାରଙ୍କ ଅଧୀନରେ କର୍ମଚାରୀ ଭାବେ ମାସିକ 1500 ଟଙ୍କା ଅଥବା ତା'ଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକ ସହାୟତା ରାଶି ପାଉନଥିବେ। ନମ୍ବର 8, ମାଗଣା ବିଜୁଳି ଯୋଗାଣର କୌଣସି ଯୋଜନା ନାହିଁ କହିଲେ କେଭି ସିଂଦେଓ। ନିର୍ବାଚନ ପୂର୍ବରୁ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲା। ହେଲେ ନିର୍ବାଚନ ଜିତି ସରକାର ଗଠନ କରିବାକୁ 3 ମାସ ପୂରିବାକୁ ଥିବାବେଳେ ଏବେ ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଣର କୌଣସି ବ୍ୟବସ୍ଥା ନାହିଁ ବୋଲି କହିଲେଣି। ଆଜି ବିଧାନସଭାର ବିଜେପି ବିଧାୟକ ମାନସ ଦତ୍ତ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇଥିଲେ, ଯାହାର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଇବାର କୌଣସି ସୁବିଧା ନାହିଁ। ବିଜେପି ବିଧାୟକ ମାନସ ଦତ୍ତ ପ୍ରଶ୍ନ କରିଥିଲେ କି କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ସଂଯୋଗ ଦେଉଛନ୍ତି, ଓଡ଼ିଶା ସରକାର ସେଭଳି ବ୍ୟବସ୍ଥା କରିଛନ୍ତି କି? ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କହିଥିଲେ, ମାଗଣା ବିଦ୍ୟୁତ୍ ଦେବାର ବ୍ୟବସ୍ଥା ନାହିଁ, ଯାହାର ସଂଯୋଗ ନାହିଁ ଆବେଦନ କଲେ ଯୋଗାଇ ଦିଆଯିବ। ନମ୍ବର 9, କନ୍ଦାଉଛି ଦରଦାମ, ବଢ଼ିଲା ପିଆଜ ଏବଂ ରସୁଣର ଦର। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ରସୁଣ ଏବଂ ପିଆଜର ଦର ଆକାଶ ଛୁଆଁ ହେଲାଣି। ଖବର ଅନୁଯାୟୀ ବ୍ରହ୍ମପୁରରେ ପିଆଜ କିଲୋଗ୍ରାମ ପିଛା 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋଗ୍ରାମ ପ୍ରତି 400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ପିଆଜର ମୂଲ୍ୟ କିଲୋଗ୍ରାମ ପ୍ରତି 60କୁ ବୃଦ୍ଧି ପାଇଥିବା ବେଳେ ରସୁଣର କିଲୋ 300ରୁ 350 ଟଙ୍କାରେ ବିକ୍ରି ହେଉଛି। ବର୍ଷା ଯୋଗୁଁ ନାସିକରୁ ପିଆଜ ଯୋଗାଣ ବିଳମ୍ବ ହେଉଛି, ଯାହାଫଳରେ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ଅନୁଯାୟୀ ଆଳୁର ମୂଲ୍ୟ କିଲୋଗ୍ରାମ ପ୍ରତି 30ରୁ 35 ଟଙ୍କା ସ୍ଥିର ହୋଇଛି। ତଥାପି ଅନ୍ୟ ପନିପରିବା, ବିଶେଷ କରି ପିଆଜ ଏବଂ ରସୁଣର ମୂଲ୍ୟ ବୃଦ୍ଧି ପାଇଛି। ନମ୍ବର 10, ଘରୁ ଅନଲାଇନରେ ହୋଇପାରିବ ନାହିଁ ସୁଭଦ୍ରାର ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ଉତ୍ସାହ ଲାଗି ରହିଛି। ପ୍ରତିଦିନ ସୁଭଦ୍ରାକୁ ନେଇ ଆସୁଛି ନୂଆ ନୂଆ ଅପଡେଟ୍। ପୂର୍ବରୁ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିହେବ ବୋଲି କୁହାଯାଉଥିଲା। ସୁଭଦ୍ରା ପୋର୍ଟାଲରେ ଆବେଦନ କରାଯାଇବ ବୋଲି ସାଧାରଣରେ ଧାରଣା ଥିଲା। କିନ୍ତୁ ଏବେ ସରକାର ଏନେଇ ତାଜା ସୂଚନା ଦେଇଛନ୍ତି। ଘରୁ ଅନଲାଇନରେ ସୁଭଦ୍ରା ଆବେଦନ କରାଯାଇପାରିବ ନାହିଁ। କେବଳ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ହିଁ ଆବେଦନ କରାଯାଇପାରିବ। ଅପରପକ୍ଷରେ ଆଧାର ଅପଡେଟ୍କୁ ନେଇ ଏବେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଆଧାର ଅପଡେଟ୍ ପାଇଁ ଲମ୍ବା ଲାଇନ୍ ଲାଗିବା ସହିତ ଠେଲାପେଲା ବି ଦେଖିବାକୁ ମିଳିଛି। ସେହିପରି ସୁଭଦ୍ରା ଫର୍ମର ପୂରଣ ପ୍ରକ୍ରିୟା ଜୋର ଧରିଥିବା ବେଳେ ଟୋଲ୍ ଫ୍ରି ନମ୍ବରରେ ପ୍ରାୟ 1.5 ଲକ୍ଷ ଲୋକ କଲ୍ କରିଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 11, ସୁଭଦ୍ରା ଆବେଦନ ପାଇଁ ଶେଷ ତାରିଖ ନାହିଁ। ମହିଳାମାନେ 14678 ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସେମାନଙ୍କର ସମସ୍ୟା ଜଣାଇପାରିବେ। ଏହି ଅବସରରେ ଶ୍ରୀମତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସୁଭଦ୍ରା ଫର୍ମ ଦାଖଲ କରିବାର କୌଣସି ବି ଶେଷ ତାରିଖ ନାହିଁ। ଆସନ୍ତା 17 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। 17 ତାରିଖ ପରେ ମଧ୍ୟ ଫର୍ମ ଦାଖଲ କଲେ ପ୍ରଥମ କିସ୍ତିର ଟଙ୍କା ମିଳିବ। ସୂଚନା ଅନୁସାରେ ସୁଭଦ୍ରା ପୋର୍ଟାଲରେ ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟରେ ଥିବା ପ୍ରାୟ 35,000 କମନ୍ ସର୍ଭିସ ସେଣ୍ଟର, ଜନସେବା କେନ୍ଦ୍ରରେ ଆବେଦନକାରୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଏଭଳିକି ଅପହଞ୍ଚ ଇଲାକାରେ ବି କମନ୍ ସର୍ଭିସ ସେଣ୍ଟର ପହଞ୍ଚିବ। ରାଜ୍ୟରେ ଯେଉଁ ସ୍ଥାନରେ ସିଏସ୍ସି ସେଣ୍ଟର ନାହିଁ, ସେସବୁ ସ୍ଥାନରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ୱତନ୍ତ୍ର ସୁଭଦ୍ରା ଆପ୍ଲାଏ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି। ନମ୍ବର 12, ବାର୍ଡ ଫ୍ଲୁ ବେଳେ ନୂଆ ଟେନସନ୍। ବନ୍ୟା ଯୋଗୁଁ ଆନ୍ଧ୍ରରୁ ଆସୁନି ମାଛ ଟ୍ରକ୍।
ପ୍ରବଳ ବନ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶରେ ଅଖଚକ ଠପ୍ ହୋଇଯାଇଛି। ଫଳରେ ଆନ୍ଧ୍ର ମାଛ ଓଡ଼ିଶା ଆସିପାରୁନାହିଁ, ଯାହାକୁ ନେଇ ଆମିଷହାରୀଙ୍କ ଉପରେ ଚଡ଼କ ପଡ଼ିଛି। ଭୁବନେଶ୍ୱରବାସୀଙ୍କର ମୁଣ୍ଡ ମଧ୍ୟ ଗୋଳମାଳ। ବାର୍ଡ ଫ୍ଲୁ ଭୟରେ ଚିକେନ୍ ଖାଇବାକୁ ଡର ଘାରୁଛି। ଅନ୍ୟପକ୍ଷରେ ଆସିପାରିବନି ଆନ୍ଧ୍ରର ମାଛ। ଦେଶୀ ମାଛ ଗ୍ରାହକଙ୍କର ମୁହଁକୁ ସମୁଦ୍ରକୁ ଶଙ୍ଖେ। ତାଛଡ଼ା ବେପାରୀମାନେ ଏହି ମୌକାରେ ମାଛ ଦରକୁ ଆକାଶରେ ଥୋଇଲେଣି। 100-150 ଟଙ୍କିଆ ମାଛ ଏବେ 240ରୁ 260। ଚୁନା ଏବଂ ଚିଙ୍ଗୁଡ଼ି ବି 150 ପାର। ଓଡ଼ିଶାରେ ମଧୁର ମାଛ ନିଅଣ୍ଟ ପଡ଼େ। ଏଥିପାଇଁ ଆନ୍ଧ୍ର ସହିତ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ମାଛ ଆସେ। କେବଳ ଆନ୍ଧ୍ରପ୍ରଦେଶରୁ 60ରୁ 70 ଭାଗ ମଧୁର ମାଛ ସଡ଼କ ପଥରେ ଓଡ଼ିଶା ଆସେ, ଯେଉଁଥିରେ ରୋହି, ଭାକୁର, ମିରିକାଳି, ଜଳଙ୍ଗ ଏବଂ ମହୁରାଳି ଭଳି ମାଛ ଥିବାବେଳେ ଚିଙ୍ଗୁଡ଼ି, କଙ୍କଡ଼ା ମଧ୍ୟ ରହିଛି। ଶୀତଳ ଭଣ୍ଡାର ନଥିବାରୁ ବ୍ୟବସାୟୀମାନେ ଆମିଷ ବାର ପୂର୍ବଦିନ ରାତିରୁ ହିଁ ମାଛ ମଗାଇଥାନ୍ତି। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ମଧ୍ୟ ଯୋଗାଯାଇଥାଏ। ପ୍ରତିଦିନ ପାଖାପାଖି 40 ଟ୍ରକ୍ ମାଛ ଓଡ଼ିଶାକୁ ଆସେ। ସେଥିମଧ୍ୟରୁ 10ଟି ଗାଡ଼ି ଭୁବନେଶ୍ୱର ଏବଂ 10ଟି ଗାଡ଼ି କଟକକୁ ଆସିଥାଏ। ନମ୍ବର 13, 5ରୁ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାର ପ୍ରଭାବରେ ଆସନ୍ତା 5 ତାରିଖରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଉପକୂଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଭଳି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 14, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ହ୍ୟାରିସ୍ ମୁହାଁମୁହିଁ, କିଏ ପିନ୍ଧିବେ ବିଜୟୀ ମୁକୁଟ? ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ଯୁକ୍ତରାଷ୍ଟ୍ର ଆମେରିକାରେ ଚଳିତ ବର୍ଷ 60ତମ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 5 ତାରିଖରେ ଆମେରିକାବାସୀ ସେମାନଙ୍କର ରାଷ୍ଟ୍ରପତିକୁ ବାଛିବା ପାଇଁ ଭୋଟ ଦେବେ। ଏହି ପଦ ପାଇଁ ଆମେରିକାରେ ଦୁଇ ଦଳ ଡେମୋକ୍ରାଟିକ୍ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ରହିଛି। ଡେମୋକ୍ରାଟିକ୍ ପାର୍ଟିରୁ ନିର୍ବାଚନ ଲଢ଼ୁଥିବା କମଳା ହ୍ୟାରିସ୍ ଏବଂ ରିପବ୍ଲିକ୍ ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରସ୍ପରକୁ ଟକ୍କର ଦେବେ। ଏହି ନିର୍ବାଚନରେ କମଳାଙ୍କର ରନିଂ ମେଟ୍ ବା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଟିମ୍ ୱାଲେଞ୍ଜଙ୍କର ନାମାଙ୍କନ ଭରିଛନ୍ତି। ସେହିପରି ଟ୍ରମ୍ପଙ୍କ ରନିଂ ମେଟ୍ ଭାବେ ରିପବ୍ଲିକ୍ ପାର୍ଟିରୁ ଜେଡି ଭାନ୍ସ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତେବେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଏବେ ଆମେରିକାର ଉପରାଷ୍ଟ୍ରପତି ରହିଛନ୍ତି। ସେ ରାଷ୍ଟ୍ରପତି ନିର୍ବାଚନରେ ଆମେରିକୀୟ ନିକଟତର ହେବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା, ମଧ୍ୟବିତ୍ତ ଏବଂ ସ୍ୱଳ୍ପ ଆୟ କରୁଥିବା ବର୍ଗଙ୍କ ପାଇଁ ଆୟକରରେ ରିହାତି ଦେବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଔଷଧର ମୂଲ୍ୟ କମ୍ କରିବା ତଥା ମହିଳାଙ୍କୁ ଗର୍ଭପାତ କରିବାର ଅଧିକାର ଭଳି ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ସେ ନିର୍ବାଚନ ପ୍ରଚାର କରୁଛନ୍ତି। ନମ୍ବର 15, ରାଜଧାନୀରେ ପିଆଜର ରେଟ୍ ସ୍ଥିର କଲେ ସରକାର, 35 ଟଙ୍କାରେ ବିକ୍ରି ହେବ ପିଆଜ। ବଜାରରେ ପିଆଜର ଦର ବୃଦ୍ଧିକୁ ନେଇ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଗ୍ରାହକଙ୍କର ଅସନ୍ତୋଷକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀରେ କେତେ ଟଙ୍କାରେ ପିଆଜ ବିକ୍ରି ହେବ ସେ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ସରକାର। ରାଜଧାନୀର ବଜାରରେ କୌଣସି ଦୋକାନୀ 35 ଟଙ୍କାରୁ ଅଧିକ ଦାମରେ ପିଆଜ ବିକ୍ରି କରିପାରିବେ ନାହିଁ। 60 ଟଙ୍କାରେ ବିକ୍ରି ହେଉଥିବା ପିଆଜ ବର୍ତ୍ତମାନ 35 ଟଙ୍କା ମୂଲ୍ୟରେ ମିଳିପାରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।